ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ?
ଆମେମାନେ ତ ଭଲରେ ଅଛୁ, ଆଉ ଆପଣମାନେ ଆଶା କରୁଛି ଭଲରେ ଥିବେ। ଆଉ ଆମର ତ ଫାଷ୍ଟ ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଥିଲା, ସେଇଟାରେ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଆମର ଏଇଟା ଗୋଟେ ପ୍ରଥମ ବ୍ଲଗ୍ ହବ, ଆଉ ମୁଁ ଆଶା କରୁଛି ଏଇ ବ୍ଲଗ୍ଟିକୁ ବି ଆପଣମାନେ ବହୁତ ଭଲ ପାଇବା ଦେବେ। ଆଉ ଆଜି ହେଲା ତ ଆଜି ମକରର ପୂର୍ବ ଦିନ।
ଆମେ ଏବେ ବାହାରୁଛେ ସିଆଙ୍କ ତାଙ୍କ ଘରକୁ, ଆଉ ସେଠି ଯେଉଁ ଡାକିଛନ୍ତି ମକର ପାଇଁ, ସେଠି ମକର ପାଳନ ହବ। ଆଉ ସିଆ ପୁରା ରେଡି ହେଇଯାଇଛି ଏବେ। ଆଉ ଚାଲନ୍ତୁ ଯିବା ଟିକେ ସିଆ ଘର ବୁଲି ଆସିବା। ଫାଇନାଲି ଆମେ ପହଞ୍ଚିଗଲେ ସିଆ ଘର। ସିଆ ମୋ ପଛ ପଛ ଚାଲିଛି ଥକିକି ସିଢ଼ି ପାହାଚର। ଆଉ ଦେଖିବା ମା ଏବେ କ'ଣ ରୋଷେଇ କରୁଛନ୍ତି କ'ଣ ନାହିଁ ସବୁ ଦେଖିବା। ଚାଲ। ମା ଏବେ ଆଣିକି ଝାଡ଼ୁ ଫିଙ୍ଗି ଦେଲେ ଗୋଟେ ବାହାରେ। ମାମା ନାହାନ୍ତି, ମା ଏବେ ରୋଷେଇ କରୁଛନ୍ତି।
ବାପା ଭିତରେ ଅଛନ୍ତି।
ନା।
ଏବେ ନମ ନମ ଟାଇମ୍।
ମସଲା।
ଦେଖିବା କ'ଣ ରୋଷେଇ ହଉଛି। ହଁ, ମସଲା କଷା ଚାଲିଛି।
ଉଠ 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 ଉଠ, ସେଟା ବାଛି ଦେ। ଓ, ହାତରେ ପଡ଼ିଗଲା।
ସିଏ ଆସିକି ମସଲା କଷିଲାନି ତାର ତାଙ୍କ ଘର। ଏଠି ଧନିଆ ପତ୍ର କାଇଁ, ଏଠି ଧନିଆ ପତ୍ର ରଖା ହେଇଛି। କିରେ?
ବର୍ତ୍ତମାନ ଆମର ଖାଇବା ବଢ଼ା ହେଇଛି। ଏଠି ମା ଖାଇବେ, ଏଠି ତ ଖାଉଛନ୍ତି ବସି। I, କ'ଣ ଖାଉଛ?
ମଟନ।
ଆଉ?
ମାଛ, ଭାତ, ଧନିଆ ପତ୍ର ଚଟୁଣି, ପାମ୍ପଡ଼।
ମଟନଟା କେମିତି ହେଇଛି? ହଉ, ଖାଇଦିଅ।
ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଭଲରେ ଥିବେ। ଆଉ କାଲି ଟିକେ କାମ ରହିଗଲା, ସେଥିପାଇଁ ଆଉ ଭିଡ଼ିଓଟା ଅଧା ରହିଗଲା, ଆଉ କରିହେଲାନି ଆଗକୁ।
ଆଜି ସେ ଭିଡ଼ିଓଟାକୁ ଆମେ କଣ୍ଟିନ୍ୟୁ କରୁଛୁ। ଆଜି ଯେହେତୁ ମକର ସଂକ୍ରାନ୍ତି ଅଛି, ଆମେ ହ୍ୟାପି ମକର ସଂକ୍ରାନ୍ତି।
ହ୍ୟାପି ମକର।
ଆଉ ଆମେ ପୁରା ରେଡି ହେଇଯାଇଛୁ। ଏବେ ଟିକେ ମକର ସଂକ୍ରାନ୍ତି ପାଇଁ ଟିକେ ମନ୍ଦିର ଯାଇକି ଆସିବା।
ମନ୍ଦିର ଯିବା।
ଆଉ ଚାଲନ୍ତୁ, ମନ୍ଦିର ଗଲା ରାସ୍ତାରେ କ'ଣ କ'ଣ ହେଉଛି କ'ଣ ନାହିଁ ସବୁ ଆମେ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖିବା। ତ ଆମେ ଆସିକି ପହଞ୍ଚିଗଲୁ ମନ୍ଦିର। ମନ୍ଦିର ବହୁତ ଭିଡ଼ ଥିଲା। ଆଉ ଏଇଟା ହେଉଛି ଆମର ସହଦେବ ଖୁଣ୍ଟାରେ ଗୋଟେ ଶନି ମନ୍ଦିର। ତ ଇଏ ବର୍ତ୍ତମାନ ଦୀପ ଲଗେଇଲେ। ଆଉ ଏଇ ମନ୍ଦିରଟି ଶନିବାର ବହୁତ ଭିଡ଼ ରୁହେ ଏଇ ସହଦେବ ଖୁଣ୍ଟାରେ। ଏଇଟା ଆମର ଓଭରବ୍ରିଜ୍ ତଳେ ଏଇ ମନ୍ଦିରଟି। ଆଉ ଯାଇକି ଆମେ ପାଦୁକା ହେରିକା ପାଇକି ଜୁହାର ହେଇକି ଆସିଲୁ। ଏ ମନ୍ଦିରରେ ଜଗନ୍ନାଥ ଆଉ ଶନିଦେବ ମିଶିକି ଅଛନ୍ତି। ଆମେ ଶନି ମନ୍ଦିର ବହୁତ ଭିଡ଼ ଥିଲା ଯେହେତୁ ଆମେ କରିପାରିନଥିଲୁ, ଏଇ ଜଗନ୍ନାଥ ମନ୍ଦିରରେ ଭିଡ଼ିଓଟି କରିଥିଲୁ। ତ ଏମିତିରେ ଆମେ ପାଦୁକା ହେରିକା ପାଇକି ଜୁହାର ହେଇକି ଆସିଲୁ। ଆଉ ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ଆମ ଆଈ ଘରେ। ଦେଖିବା କ'ଣ କରୁଛନ୍ତି। ମାଇଁ ବର୍ତ୍ତମାନ ଚାଉଳ ବାଛୁଛନ୍ତି। ଆମ ଆଈ ହେଲା ବ୍ରସ୍ ଦାନ୍ତ କାଠିର ଦାନ୍ତ ଘଷୁଛନ୍ତି। ବର୍ତ୍ତମାନ ମାଇଁ ପିଠା ବନଉଛନ୍ତି। ଏଇଟା କି ପିଠା?
ଚକୁଳି।
ନା, ଚକୁଳି ନା?
ଆଉ ଏଇଟା ଚକୁଳି।
ନା, ଆଉ ଗୋଟେ କ'ଣ କର ଯେ? ନା।
ପତ୍ର ନା, ଏଇଟା ଚକୁଳି।
ହଁ, ସେଇ ଛୁଞ୍ଚି ପତ୍ର ପିଠା ଗୋଟେ କରିବ।
ବର୍ତ୍ତମାନ ମାଇଁ ଆମର ପିଠା ବନଉଛନ୍ତି। ଆଉ ଏଠି ଶାଗ କାଟିକି ବସା ହେଇଛି, ଏଠି ଡାଲି ସିଝା ହେଇକି ଅଛି, ଆଉ ଏଠି ଆମର ପନିର ଅଛି, ତାକୁ କାଟା ହବ। ଆଉ ଏଠି ଭାତ ହାଣ୍ଡି ବସିଛି ଆମର। ଏ କେତେ ଜଣ ଖାଇବେ କି ଏଇଟା?
ଆମର ଆଜି ଆସିଛନ୍ତି 8 9।
8-9 ଜଣ। ହଁ, ଆଉ କ'ଣ ହବ? ତାକୁ ଢାଙ୍କିଦେଲ ଯେ।
ସେ ହେଇଯିବ ଏକାଥରେ ନଉଟେଇଦେବେ।
ହଉ। ବର୍ତ୍ତମାନ ମାଇଁ ପିଠାଟା ଲାଗିଗଲା କଣ ପାଇଁ ଲୋ?
ନା, ଲାଗିବନି, ମୁଁ ଟିକେ ତେଲ ଦିଏ ହାଲକା, ଲାଗିବ କେମିତି?
ହଁ। ସେ ଯେ ଏତିକି ଏତିକି ବାଲା ମାନେ ଗୋଲ ଗୋଲ। ହଁ, ସେଇଟା କର। ସେଇ ପିଠାଟା ବହୁତ ଟେଷ୍ଟି।
ସେଟାରେ ଅଛି ବି କିସମିସ, କାଜୁ ତାପରେ।
ଆମ ମାଇଁ ବଢ଼ିଆ ପିଠା ବନାନ୍ତି। ମାନେ ମୋ ମାଇଁକି କିଏ ଶିଖେଇଛି? ମୁଁ ଶିଖେଇଛି। ମୁଁ ଶିଖେଇବାରୁ ମାଇଁ ବନାନ୍ତି, ଭଲ ବନାନ୍ତି।
ହଉ, ଏଠି ପିଠା ପଡ଼ିଥାଉ।
ହଁ, ଏଠି ପିଠା ପଡ଼ିଛି ବର୍ତ୍ତମାନ। ଆଉ ଏଠି ପନିର କାଟା ହବ। ପିଠା ହେଇସାରିଲା ପରେ ଖାଇଲା ବେଳକୁ ମୁଁ ଦେଖିବି। ଆଉ ମାଇଁ ଏବେ ପିଠା ଧରିକି ଖାଉଛନ୍ତି। କିରମ ଖାଉଛନ୍ତି ଦେଖାଅ ତ, ଦେଖାଅ ତ, ଦେଖାଅ ତ। ଏଇ ମୋ ମାଇଁ ପିଠା ଖାଇଦେଲେ।
ମୁଁ ମାପିବି, ଏଠି ପଇସା ପଡିଛି ନଡ଼ିଆ କୁରିଆ।
ହଁ, ଏବେ ନଡ଼ିଆ କରିକି କ'ଣ ହବ?
ପିଠା ପଡ଼ିବ।
ହଉ, ନଡ଼ିଆ କରିକି ଏବେ ପିଠାରେ ପଡ଼ିବ। ତାପରେ କେମିତି ପିଠାଟା ପ୍ରସ୍ତୁତ ହେଉଛି ଆମେ ଦେଖେଇବା। ବର୍ତ୍ତମାନ ଆମ ପିଠାଟା ରେଡ଼ି ହେଇଯାଇଛି, ଦେଖନ୍ତୁ, ରେଡ଼ି ହେଇଯାଇଛି। ଚାଲନ୍ତୁ ଖାଇକି ଟେଷ୍ଟ କରିକି ଦେଖିବା ଯେ କେମିତି ହେଇଛି।
ଏଇ କଲ୍ ଆସିଗଲା 4ଟା ବେଳକୁ।
ବାସ୍, ପିଠା ଖାଇକି ଦେଖିବା କେମିତି ଲାଗୁଛି।
ଆଳୁ କଷା।
ବର୍ତ୍ତମାନ ଆମେ ଯାଉଛେ ଟିକେ ରେଲୱେ ଷ୍ଟେସନ। ବାପାଙ୍କର ଟିକେ ରେଲ ଟିକଟ କାଟିବାର ଅଛି, ସେଥିପାଇଁ ଆମେ ଯାଉଛେ ଟିକେ ରେଲୱେ ଷ୍ଟେସନ। ଟିକଟ କାଟିକି ଆସିବା। ଆଉ ଚାଲନ୍ତୁ ଯିବା ଆମ ବାଲେଶ୍ୱର ରେଲୱେ ଷ୍ଟେସନ। ଆମେ ବର୍ତ୍ତମାନ ପହଞ୍ଚିଯାଇଛୁ ବାଲେଶ୍ୱର ରେଲୱେ ଷ୍ଟେସନରେ। ଚାଲନ୍ତୁ ଟିକଟ କାଟିକି ଦେଖେଇବା ଆପଣଙ୍କୁ।
ଫାଇନାଲି ଷ୍ଟେସନରେ ଅଛେ। ସିଆ ତାର ଫର୍ଷ୍ଟ ଅଛନ୍ତି। ବାବାଙ୍କ ଟିକଟର କ'ଣ ମୋବାଇଲ ଦେଖିକି ଫର୍ମ ଫିଲ୍ଅପ୍ କରୁଛନ୍ତି। ସେଠି ମୋବାଇଲରେ କ'ଣ ଦେଖିକି କରୁଛ?
ବାବାଙ୍କର ମୋବାଇଲ ନମ୍ବର।
ଏମିତି ସବୁ ବସିଛନ୍ତି ୱେଟିଂରେ। ସବୁ ସରିଯାଉ। ଫାଇନାଲି ଆମ ଟିକଟ କଟା ସରିଗଲା। ଆମେ ଏବେ ଚାଲିଲେ। ସିଆ ତାର ଆସୁଛି ପଛେ ପଛେ। ସରିଗଲା ଟିକଟ କଟା।
ବର୍ତ୍ତମାନ ଆମ ଟିକଟ କଟା ସରିଯାଇଛି। ଆମେ ଏବେ ଘରକୁ ଯାଉଛେ। ଘର ଖିଆପିଆ କରିବା, ତାପରେ କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଦେଖେଇବା। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ।